ହିନ୍ଦୁ ନବବର୍ଷ ଉପଲକ୍ଷେ ଅଖିଳ ଭାରତ ହିନ୍ଦୁ ମହାସଭା ଓଡିଶା ରାଜ୍ୟ ଶାଖା ତରଫରୁ ଏକ ବଂଧୁମିଳନ ଓ ସାମ୍ବାଦିକ ସମ୍ମିଳନୀ କଟକସ୍ଥିତ ଖାନନଗର ଜଗନ୍ନାଥ ମନ୍ଦିର ପରିସରରେ ଥିବା ଶ୍ରୀ ଲକ୍ଷ୍ମୀ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ଶାଖା ସାଧାରଣ ସମ୍ପାଦକ ଓ ପ୍ରବକ୍ତା ଶ୍ରୀ ସନ୍ତୋଷ କୁମାର ମିଶ୍ର ହିନ୍ଦୁ ମହାସଭା ସମ୍ବନ୍ଧରେ ପ୍ରାଥମିକ ସୂଚନା ଦେଇଥିଲେ ଓ ରାଜ୍ୟ ଶାଖା ସଭାପତି ଇଞ୍ଜିନିୟର ରବି ନାରାୟଣ ମହାପାତ୍ର ସମସ୍ତ ଅତିଥି ଓ ସଭ୍ୟମାନଙ୍କୁ ସ୍ୱାଗତ କରିବା ସହିତ ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନରେ ଅଖିଳ ଭାରତ ହିନ୍ଦୁ ମହାସଭା ଓଡ଼ିଶା ଶାଖା ତରଫରୁ ଅନୁନ୍ୟ 17 ବିଧାନସଭା ଓ 3ଟି ଲୋକସଭା ଆସନରେ ପ୍ରାର୍ଥୀ ଦିଆଯିବା ସମ୍ପର୍କରେ ସମସ୍ତ ଉପସ୍ଥିତ ସାମ୍ବାଦିକ ବନ୍ଧୁମାନଙ୍କୁ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ମୁକେଶ ଜୈନ, ଶ୍ରୀ ଯୁଧିଷ୍ଠିର ସ୍ୱାଇଁ, ଅମିତ ସାହୁ, ପ୍ରତାପ ରାଉତରାୟ, ମହେନ୍ଦ୍ର ଆଚାର୍ଯ୍ୟ, ଶ୍ରୀମତୀ ଜାନକୀରାଣୀ ପଟ୍ଟନାୟକ, ସୁଶ୍ରୀ ଲିପ୍ସା ରାଉତରାୟ, ସୁଶ୍ରୀ ପୁଷ୍ପିତା ମହାପାତ୍ର, ଶ୍ରୀମତୀ କନକଲତା ମହାପାତ୍ର ପ୍ରମୁଖ ହିନ୍ଦୁ ମହାସଭାର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ସମ୍ମିଳନୀ ସମାପ୍ତି ପରେ ସାମୂହିକ ପ୍ରସାଦ ସେବନ କରାଯାଇଥିଲା।
ମିଶ୍ର, ମୁଁ ଅଖିଳ ଭାରତ ହିନ୍ଦୁ ମହାସଭା ରାଷ୍ଟ୍ରୀୟ ପ୍ରଚାରକ ଅଛି, ତା ସହିତ ଓଡ଼ିଶା ରାଜ୍ୟ ପାଇଁ ସାଧାରଣ ସମ୍ପାଦକ ଅଛି। ହିନ୍ଦୁ ମହାସଭାକୁ ଆଗାମୀ ଦିନରେ ନଡ଼ିଆ ଗଛ ଚିହ୍ନ, ଆମର ପ୍ରାୟ ସମସ୍ତେ ନଡ଼ିଆ ଗଛ ଚିହ୍ନରେ ଠିଆ ହେଉଛନ୍ତି ଏବଂ ନଡ଼ିଆ ଗଛ ଚିହ୍ନରେ ସମସ୍ତେ ହିନ୍ଦୁ ମହାସଭାର ପ୍ରାର୍ଥୀମାନଙ୍କୁ ଭୋଟ ଦେବେ ବୋଲି ଆଶା କରାଯାଉଛି। ଏବଂ ଆମର ପ୍ରାୟ 20ଟି ଆସନରୁ ଆଶାୟୀ ପ୍ରାର୍ଥୀମାନେ ଲଢ଼ିବେ। ଏବଂ ଆମର ଯିଏ ରାଷ୍ଟ୍ରୀୟ ସଭାପତି ମୁନ୍ନା କୁମାର ଶର୍ମାଜୀ, ସେ ଖୁବ୍ ଶୀଘ୍ର ଆସୁଛନ୍ତି। ମୋ ସହିତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ସଲାହକାର ମୁକେଶ ଜୈନ ସାହେବ ଅଛନ୍ତି, ଯିଏ ପୁରୀରୁ ଆଗାମୀ ଲୋକସଭା ନିର୍ବାଚନ ଲଢ଼ୁଛନ୍ତି। ସେ ଭଦ୍ର ବ୍ୟକ୍ତି ଏଠି ଆଉ ଗୋଟିଏ ନୂତନ ସୂର୍ଯ୍ୟ ମନ୍ଦିର ତିଆରି କରୁଛନ୍ତି କୋଣାର୍କରେ। ଯେଉଁ ଯୁଧିଷ୍ଠିର ଭାଇ ଅଛନ୍ତି, ସେ ବୋଧହୁଏ କାକଟପୁର ନିର୍ବାଚନ ମଣ୍ଡଳୀରୁ ଆମର ନୋମିନେସନ୍ ଫାଇଲ୍ କରିବେ। ଏହା ସହିତ ଆମର ନିଆଳି, କାମାକ୍ଷାନଗର, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ସାକ୍ଷୀଗୋପାଳ ଇତ୍ୟାଦି ଇତ୍ୟାଦି ଇଏରୁ ଅଲରେଡ଼ି କଥାବାର୍ତ୍ତା ସରିଲାଣି। କ୍ୟାଣ୍ଡିଡେଟ୍ ମାନେ ଆସି କଥାବାର୍ତ୍ତା କରୁଛନ୍ତି ଏବଂ ଆମେ ଯଥାଶୀଘ୍ର ଆପଣମାନଙ୍କୁ ସୂଚନା ଦେବୁ।
ସାରା ଓଡ଼ିଶାରେ 20 ଜଣଙ୍କୁ ପ୍ରାର୍ଥୀ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛୁ ଏବଂ ଆମ ପ୍ରାୟ 25-30 ଜଣ ଯୋଗାଯୋଗରେ ଏପର୍ଯ୍ୟନ୍ତ ଅଛନ୍ତି। ଏପର୍ଯ୍ୟନ୍ତ 5 ଜଣଙ୍କର ସିଦ୍ଧାନ୍ତ ହେଇଛି। ଆପଣ ଦେଖନ୍ତୁ, ବିଜେପି, ବିଜେଡି, କଂଗ୍ରେସ ସବୁ ଦଳ ବର୍ତ୍ତମାନ ମାରପିଟ ହେଉଛନ୍ତି କେଉଁଠୁ କିଏ ଛିଡ଼ା ହେବ। ଯିଏ ଟିକଟ ନ ପାଉଛି ସେ ଦଳ ବଦଳ କରିକି ସାଙ୍ଗେ ସାଙ୍ଗେ ଅନ୍ୟ ପାର୍ଟିରେ ଜଏନ୍ କରୁଛନ୍ତି। ଆମର ବହୁ ପୁରୁଣା ପାର୍ଟି ହୋଇଥିଲେ ମଧ୍ୟ ଏତେ ଦୂର ପ୍ରଚାର ପ୍ରସାର ଓଡ଼ିଶାରେ ନଥିଲା, କିନ୍ତୁ ବର୍ତ୍ତମାନ ବର୍ଷେ ଦେଢ଼ ବର୍ଷ ଭିତରେ ଆମେ କିଛିଟା ପ୍ରଚାର ପ୍ରସାର କରିକିରି ଆମର କିଛି ଲୋକ ବାହାରିଛନ୍ତି ଛିଡ଼ା ହେବା ପାଇଁ। ଅର୍ଥର ଆବଶ୍ୟକତା ରହିଛି, ଆମେ ଭାବୁଛୁ ସେମିତିଆ ଅର୍ଥ ଆମ ପାଖରେ ନାହିଁ ବା ଆମକୁ ଆବଶ୍ୟକ ହେବନି, କାରଣ ଆମେ ପୁରା ହିନ୍ଦୁତ୍ୱ ଉପରେ ଆମର ବେସ୍ ରଖିକିରି ଚାଲିବୁ। ଆମେ ଅର୍ଥ ଯେମିତି ବିଜେପି, କଂଗ୍ରେସ, ବିଜେଡି ଏମାନେ ଯେମିତି ଅର୍ଥ ଦେଇକିରି ପଇସା କିଣୁଛନ୍ତି, ଆମେ ଭୋଟ କିଣିବା ପାଇଁ ଚାହୁଁନି। ଆମେ ଚାହୁଁ ଯେଉଁମାନେ ନୀତିଗତ ଭାବରେ ହିନ୍ଦୁତ୍ୱକୁ ବୁଝିଛନ୍ତି, ହିନ୍ଦୁତ୍ୱକୁ ଆଗ୍ରହ କରୁଛନ୍ତି, ସେଇମାନଙ୍କୁ କେବଳ ଆମେ ଛିଡ଼ା କରାଉଛୁ ଏବଂ ସେଇମାନଙ୍କର ଫଲୋଅର୍ସ ଯିଏ ଥିବେ ବା ସେଇମାନଙ୍କୁ ଯିଏ ଆଗ୍ରହ ପ୍ରକାଶ କରିବେ ସେଇ ହିନ୍ଦୁତ୍ୱକୁ ଗ୍ରହଣ କରିବା ପାଇଁ, ଗୋହତ୍ୟାକୁ ବନ୍ଦ କରିବା ପାଇଁ ଏବଂ ଅଯୋଧ୍ୟା ବା ହରିଦ୍ୱାର ଅନ୍ୟାନ୍ୟ ଜାଗାରେ ମନ୍ଦିର ନିର୍ମାଣ କରିବା ପାଇଁ, ହିନ୍ଦୁ ମନ୍ଦିର ନିର୍ମାଣ କରିବା ପାଇଁ ସେଇମାନଙ୍କୁ ଆମେ ଆଗ୍ରହ ପ୍ରକାଶ କରି ସେଇମାନଙ୍କଠୁ ଭୋଟ ନେବୁ, ଯିଏକି ପଇସା ଲୋଭୀ ନୁହନ୍ତି।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।